ଦେଖନ୍ତୁ, ଏବେ ମୋର ପିଠାଟି ହେଇଯାଇଛି, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜଣଙ୍କର କାମ କିନ୍ତୁ କେବଳ ବନ୍ଦ ହେଇଯାଉଛି
ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ମଇଦାର ପିଠା। ସେଥିପାଇଁ ମୁଁ କଦଳୀ ଦୁଇଟି ଗ୍ରାଇଣ୍ଡ କରି ରଖିଛି, ଚିନି, ଆବଶ୍ୟକ ଅନୁସାରେ ଲୁଣ, ପାନମହୁରି। ଆସନ୍ତୁ ପ୍ରସ୍ତୁତ କରିବା।
ହଁ। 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 ନାଇଁ ସାର୍, ତାର ଇଚ୍ଛା ଯେ ସବୁ କାମ ଗୁଡାକ ସାରିକି ମୁଁ ଏଇଗୁଡାକ ପୁଣି ରାତି 8ଟା 9ଟା ପର୍ଯ୍ୟନ୍ତ ବସିକି ସାର୍ ସେଠି କରିବି।
ଏବେ ମୁଁ ପାଣି ଦେଇ ମଇଦାଟି ଗୋଳଉଛି। ଏବେ ଦେଖନ୍ତୁ, ମୁଁ ପିଠଉଟିକି ଗୋଳେଇ ସାରିଛି।
ଅଫିସର। ତୁ ନିହାରିକା ମିଶ୍ର ଆସିଷ୍ଟାଣ୍ଟ ମ୍ୟାନେଜର, ରୋଲ ନମ୍ବର ଏଇଆ ଏମିତି କହିବେ।
ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ରଖିଥିବା କଦଳୀକୁ ଏଥିରେ ଆଡ଼୍ କରିଦେଲି।
ନାଇଁ, ନର୍ମାଲି ସାର୍ ଅଫିସ ଅର୍ଡର ତ ରିପ୍ଲାଏ ଦିଆଯାଏ।
ଆବଶ୍ୟକତା ଅନୁସାରେ ଚିନି ପକାଇଲି।
ବଢ଼ିଆ ଦେଇଆସେ, କିନ୍ତୁ ଆପଣ ଜାଣିଛନ୍ତି, ନର୍ମାଲି ସାର୍ ଅଫିସ ଅର୍ଡର ରିପ୍ଲାଏ ତ ଦିଆଯାଏନି।
କିଛି ମହୁରି, ପାନ ମହୁରି
ହଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଆଡ଼୍ କଲି। ଆବଶ୍ୟକତା ଅନୁସାରେ ଲୁଣ ପକାଇଲି।
ହଁ, ମୁଁ ସେଇ ଡଙ୍ଗଲ ଡଙ୍ଗଲରେ ଯାଉଛି।
ଏବେ ପିଠଉଟିକି ମୁଁ ଭଲ ଭାବରେ ଗୋଳେଇ ନେବି।
ଏଇ ଯୋଉ ମ୍ୟାନେଜର ଆଜିକି ବହୁତ ଦିନ ହେଲା ମୋ ପଛରେ ଲାଗିଛି। ସେଇଟା ମୁଁ ତତେ କହିଥିଲି। ପ୍ରତ୍ୟେକ ଥରରେ ଅଫିସ ଅର୍ଡର, ପ୍ରତ୍ୟେକ ଥରରେ ଅଫିସ ଅର୍ଡର ହେଲା। ଆଜି କଣ ସିଚୁଏସନ, ଆଜିକି ମାସେ ହେଲା ବ୍ରାଞ୍ଚରେ ଲିଙ୍କ ନାହିଁ, ଡଙ୍ଗଲରେ ବ୍ରାଞ୍ଚ ଚାଲିଛି ହେଲା। ତ ଗୋଟେ ଡଙ୍ଗଲରେ ବ୍ରାଞ୍ଚ।
ଏବେ ଦେଖନ୍ତୁ, ପିଠାଟି ମୋର ଗୋଟେ ପଟ ହେଇଗଲାଣି। ମୁଁ ତାକୁ ଓଲଟେଇ ନେଲି। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଗଲାଣି। ମୁଁ ରଖିଥିବା ଆଣଟିକୁ
ଆଉ ସାର୍, ସିଏ ଯୋଉ ତୁ ତା କଥା ଏଇଟା କଥା ଏଇଟା ଅଫିସ ଅର୍ଡର ଦେଖାଉନଥିବ।
ପକାଇଦେଲି।
ନା ନା ସାର୍, ଏଇଟା ମତେ ଦେଖାଉନଥିବ। ନା ନା, ମୁଁ କହିନି ସାର୍, ମୁଁ ସେ ପର୍ଯ୍ୟନ୍ତ ବି ଏମିତି ଯାଇଛି।
ଦେଖନ୍ତୁ, ଏବେ ମୋର ପିଠାଟି ହେଇଗଲାଣି। ଦେଖନ୍ତୁ, ଦୁଇ ପାଖ କେମିତି ଫୁଲିକି ହେଇଛି। ଆମେ ବର୍ତ୍ତମାନ ଏ ପିଠାଟିକି କାଢ଼ି ନେବା। ଦେଖନ୍ତୁ, ଏବେ ମୋର ପିଠାଟି ହେଇଗଲାଣି। ଦେଖନ୍ତୁ, ଦୁଇ ପାଖ କେମିତି ଫୁଲିକି ହେଇଛି। ଆମେ ବର୍ତ୍ତମାନ ଏ ପିଠାଟିକି କାଢ଼ି ନେବା। ଏ ପିଠାଟି ବର୍ତ୍ତମାନ ଗୋଟେ ପାଖ ମୋର ହେଇଗଲାଣି। ମୁଁ ଆକୁ ଲେଉଟେଇ ନେଲି। ଦେଖନ୍ତୁ, ଏବେ ମୋର ପିଠାଟି ହେଇଯାଇଛି, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।